ଜମ୍ମୁ କାଶ୍ମୀର ନଗରୋଟାରେ ସିଆର୍ପିଏଫ୍ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀ ଗୁଳି ଚଳାଇବା ପରେ ସୁରକ୍ଷାକର୍ମୀଙ୍କର ପାଲଟା ଗୁଳିମାଡ଼ରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଆତ୍ମଘାତୀ ହମଲା କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର ରଚୁଥିଲେ। ନିହତ ଆତଙ୍କବାଦୀ ବିଦେଶୀ ହୋଇଥିବା ସୂଚନା ରହିଛି। ସେମାନଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସିଆର୍ପିଏଫ୍ କ୍ୟାମ୍ପ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ସେନା ପୋଷାକରେ ଆସି ଆତଙ୍କବାଦୀମାନେ ନଗରୋଟାରେ ଏହି ଆକ୍ରମଣ କରିଥିବା ବେଳେ ସେନାର ଏନକାଉଣ୍ଟରରେ ଟଳିଛନ୍ତି 3 ଆତଙ୍କୀ। ଏହି ହମଲା ବେଳେ ସେନାର ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି।
अभी तक जो ऑपरेशन चल रहा था उसमें 3 आतंकवादी मारे गए हैं और एक और आतंकवादी के छुपे होने की संभावना है, उसकी तलाश जारी है।